ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ତ ଆଜି ଆମେ ଆପଣଙ୍କୁ ଆପଣଙ୍କର ଦୈନିକ ରାଶିଫଳ କହିବାକୁ ଯାଉଛୁ। ଏହି ଯେଉଁ ରାଶିଫଳ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହା ଗ୍ରହମାନଙ୍କର ସାଧାରଣ ଗଣନା, ଯାହାକୁ ଜ୍ୟୋତିଷଶାସ୍ତ୍ରରେ ଗ୍ରହମାନଙ୍କର ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ତ ଆଜି ଆମେ ଆପଣଙ୍କୁ ମେଷଠାରୁ ଆରମ୍ଭ କରି ମୀନରାଶି ପର୍ଯ୍ୟନ୍ତ ବିସ୍ତାର ପୂର୍ବକ ଆଜିର ରାଶିଫଳ କହିବାକୁ ଯାଉଛୁ। ଆଜି 23 ମାର୍ଚ୍ଚ 2019, ଦିନ ଶନିବାର, ଚୈତ୍ର ମାସ କୃଷ୍ଣପକ୍ଷ ମୀନ 9 ଦିନ। ଆଜିର ତିଥି ଓ ନକ୍ଷତ୍ର: ଦ୍ୱିତୀୟ ରାତ୍ର 10 ଘଣ୍ଟା 39 ମିନିଟ୍ ପର୍ଯ୍ୟନ୍ତ, ଚିତ୍ରା ନକ୍ଷତ୍ର ଦିବା 9 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ, ତୁଳାଚନ୍ଦ୍ର ଦଣ୍ଡ 60 ଅହୋରାତ୍ର। ଆଜି ଘାତଚନ୍ଦ୍ର ନାହିଁ। ବୃଷ, ସିଂହ ଓ କନ୍ୟା ରାଶିମାନଙ୍କର ଘାତବାର। ଆଜିର ଶୁଭବେଳା ଦିବା 11 ଘଣ୍ଟା 57 ମିନିଟ୍ ଠାରୁ ଦିବା 2 ଘଣ୍ଟା 52 ମିନିଟ୍ ପର୍ଯ୍ୟନ୍ତ, ରାତ୍ର 11 ଘଣ୍ଟା 56 ମିନିଟ୍ ଠାରୁ ରାତ୍ର 2 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ। ଆଜିର ନିଷିଦ୍ଧ ଖାଦ୍ୟ: ଆଜି ପୋଟଳ ଭକ୍ଷଣ ନିଷେଧ। ତ ମେଷଠାରୁ ଆରମ୍ଭ କରି ମୀନରାଶି ବ୍ୟକ୍ତି କ'ଣ କହିଥାଏ ଆଜି ଆପଣଙ୍କର ରାଶି, କ'ଣ କହିଥାଏ ଆଜି ଆପଣଙ୍କର ଗ୍ରହ ନକ୍ଷତ୍ର ଓ ଆଜି ଆପଣଙ୍କୁ ଏପରି କେଉଁ ଉପାୟ କରିବା ଆବଶ୍ୟକ, ଯାହାଫଳରେ ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ମାନସିକ ବିଷାଦ ଦେଖାଦେବ। ବିଭିନ୍ନ ପ୍ରକାରର ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଅର୍ଥହାନି, ଶରୀର ପୀଡ଼ା ଭଳି କିଛି ସମସ୍ୟା ଦେଖାଦେବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ଅସହଯୋଗ ଦେଖାଦେବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା ପ୍ରଦର୍ଶନ କରିବେ। ପଡ଼ିଶା ଲୋକ ଶତ୍ରୁତା ଆଚରିବେ। ମିଥ୍ୟା ନିନ୍ଦା ଅପବାଦର ସମ୍ମୁଖୀନ ହୋଇପାରନ୍ତି। କିଛି କଳହର ସମ୍ଭାବନା ବନୁଅଛି, ସେଥିପାଇଁ ନିଜର କ୍ରୋଧ ଓ ବାକ୍ୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଭଗବାନ ଶିବଙ୍କୁ ଗଙ୍ଗାଜଳ ଚଢ଼ାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, ସେଥିପାଇଁ ନିଜର ଖାଦ୍ୟପେୟ ଉପରେ ସଜାଗ ରୁହନ୍ତୁ। ମନ ଉଦାସ ରହିବ। କିଛି ଆର୍ଥିକ ସଙ୍କଟ ଦେଖାଦେଇପାରେ। ପଡ଼ୋଶୀମାନଙ୍କ ସହାନୁଭୂତିରୁ ବଞ୍ଚିତ ହେବେ। ଛାତ୍ରଛାତ୍ରୀମାନେ ଅଳସୁଆ ସ୍ୱଭାବର ରହିବେ। ବ୍ୟବସାୟରେ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। କର୍ମକ୍ଷେତ୍ରରେ କାର୍ଯ୍ୟଦକ୍ଷତା ହ୍ରାସ ପାଇବ। ଆୟ ତୁଳନାରେ ବ୍ୟୟ ଅଧିକ ହିଁ ରହିବ। ଆଳସ୍ୟ ବୃଦ୍ଧି ପାଇବ। କୌଣସି ଛୋଟିଆ ଛୋଟିଆ କଥାକୁ ନେଇ ପରିବାର ମଧ୍ୟରେ ଅଶାନ୍ତି ଦେଖାଦେଇପାରେ, ସେଥିପାଇଁ ସାବଧାନ ରୁହନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଓମ୍ ନମଃ ଶିବାୟ ଏହି ମନ୍ତ୍ରର 11 ଥର ଜପ ଅବଶ୍ୟ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। ପରିବାର ମଧ୍ୟରେ ବୁଝାମଣା ଭଲ ରହିବ। ଦୃଢ଼ ମନୋବଳ ନେଇ ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କରିବେ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ପ୍ରାପ୍ତ କରିବେ। ବନ୍ଧୁବାନ୍ଧବ ଓ ସାଙ୍ଗସାଥୀଙ୍କ ମେଳରେ ଦିନ କଟିବ। କୌଣସି ଭୋଜିଭାତରେ ଯୋଗ ଦେଇପାରନ୍ତି। କବି ଓ ଲେଖକମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ବ୍ୟବସାୟ ଆଶା ମୁତାବକ ହେବ। ଈଶ୍ୱରଙ୍କ ପ୍ରତି ଆସ୍ଥା ବଢ଼ିବ। ଛାତ୍ରଛାତ୍ରୀମାନେ ପଢ଼ା ଲେଖାରେ ଉତ୍ତମ ପ୍ରଦର୍ଶନ ଜାରି ରଖିବେ। ଶରୀର ସୁସ୍ଥ ଓ ସମ୍ପୂର୍ଣ୍ଣ ଦିନଟି ମନରେ ପ୍ରସନ୍ନତା ରହିବ। କର୍ମକ୍ଷେତ୍ରରେ ଉତ୍ସାହର ସହିତ ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ଆୟ ଉତ୍ତମ ରହିବ। ଆର୍ଥିକ ସ୍ଥିତିରେ ସୁଧାର ପାଇଁ କୌଣସି ନୂଆ ଯୋଜନା ପ୍ରସ୍ତୁତ କରିପାରନ୍ତି। ବ୍ୟାପାର କ୍ଷେତ୍ରରେ ଆଜି ଆପଣ ସଫଳ ରହିବେ। ଆଜି ଆପଣଙ୍କୁ କୌଣସି ବଡ଼ ଦାୟିତ୍ୱ ମିଳିବାର ସମ୍ଭାବନା ମଧ୍ୟ ରହୁଅଛି। ଚାକିରି କିମ୍ବା ବିଜନେସ୍ ସହିତ ଜଡ଼ିତ ଆଜି ଆପଣ କୌଣସି ଏକ ବଡ଼ ନିର୍ଣ୍ଣୟ ନେବାକୁ ଚାହାନ୍ତି ତ ନେଇପାରନ୍ତି। ପାରିବାରିକ ଜୀବନ ସୁଖମୟ ରହିବ। ଆଜି ଆପଣଙ୍କୁ କୌଣସି ପୂର୍ବାଭାସ ବି ହୋଇପାରେ। ମନରେ ଏକାସାଥିରେ ବହୁତ ପ୍ରକାର ବିଚାର ରହିବ। ଆପଣଙ୍କର ସକାରାତ୍ମକ ବିଚାରଧାରା ଦ୍ୱାରା କୌଣସି ବ୍ୟକ୍ତିଙ୍କୁ ପ୍ରଭାବିତ ବି କରିପାରିବେ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଚାଉଳର ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ସାଂସାରିକ ଜୀବନ ଜଞ୍ଜାଳମୟ ହେବ। କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, ସେଥିପାଇଁ ଖାଦ୍ୟପେୟ ଉପରେ ଯଥେଷ୍ଟ ଧ୍ୟାନ ରଖନ୍ତୁ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତିରେ ବାଧା ଦେଖାଦେବ। ଚିଡ଼ିଚିଡ଼ା ସ୍ୱଭାବ ଦେଖାଦେବ। ଛାତ୍ରଛାତ୍ରୀମାନେ ଅବାଧ୍ୟ ହେବେ। ବ୍ୟବସାୟରେ ଆୟର ପରିମାଣ ଖୁବ୍ କମ୍ ରହିବ। କାର୍ଯ୍ୟବ୍ୟସ୍ତତା ଭିତରେ ଦିନ କଟିବ। ମନରେ ଅଶାନ୍ତି ଦେଖାଦେବ। ପରିବାର ମଧ୍ୟରେ ମନମତାନ୍ତର ଦେଖାଦେଇପାରେ, ସେଥିପାଇଁ ସାବଧାନ ରୁହନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଭଗବାନ ଶନିଦେବଙ୍କ ମନ୍ଦିରରେ ତେଲ ଚଢ଼ାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ସିଂହ ରାଶି, କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ, ସେଥିପାଇଁ ଆପଣ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ରଖନ୍ତୁ। ଅଯଥା ଖର୍ଚ୍ଚ ବଢ଼ିବ। କିଛି ଦ୍ରବ୍ୟ ଚୋରି ହୋଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। ଆଳସ୍ୟତା ବଢ଼ିବ। ସାଂସାରିକ ଜୀବନ ଜଞ୍ଜାଳମୟ ହେବ। ପିଲାମାନେ ପାଠପଢ଼ା ପ୍ରତି ଅବହେଳା ପ୍ରଦର୍ଶନ କରିବେ। ବ୍ୟବସାୟରେ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ଘୋର ଅବସାଦ ଦେଇ ମଧ୍ୟ ଗତି କରିପାରନ୍ତି। ମନ ଅସ୍ଥିର ରହିବ। ଯେଉଁ କାର୍ଯ୍ୟ ବି କରିବେ, ସେଥିରେ ସଫଳତାର ସମ୍ଭାବନା କମ୍ ହିଁ ରହିବ। ଦାମ୍ପତ୍ୟ ଜୀବନ ମିଳାମିଶା ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ହନୁମାନଜୀଙ୍କୁ ଗୋଲାପ ଫୁଲର ମାଳ ଚଢ଼ାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ମନ ଅସ୍ଥିର ରହିବ। ଶାରୀରିକ ଅସୁସ୍ଥତା ଦେଖାଦେବ। ଆଳସ୍ୟ ବୃଦ୍ଧି ପାଇବ। ପାରିବାରିକ ଜୀବନ ସାମାନ୍ୟ ସମସ୍ୟା ଦେଇ ଗତି କରିପାରେ। ବ୍ୟବସାୟରେ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। କୌଣସି ବି କାର୍ଯ୍ୟରେ ମନ ଲାଗିବ ନାହିଁ। ଆୟ ଅପେକ୍ଷା ବ୍ୟୟ ଅଧିକ ହିଁ ରହିବ। ଦାମ୍ପତ୍ୟ ଜୀବନରେ ଛୋଟ ଛୋଟ କଥାକୁ ନେଇ ମତାନ୍ତର ଦେଖାଦେବ। ଅଯଥା ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ବିଶ୍ୱାସରେ ହାନି ଘଟିବ। କିଛି ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇପାରେ। କାର୍ଯ୍ୟବ୍ୟସ୍ତତା ବଢ଼ିବ। ସହକର୍ମୀଙ୍କ ଅସହଯୋଗ ମାନସିକ ଚିନ୍ତା ବଢ଼ାଇବ। ନିଜକୁ ଅସହାୟ ମନେ କରିପାରନ୍ତି। ଅନ୍ୟମନସ୍କତା ହେତୁ କିଛି କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ମାନସିକ ଚିନ୍ତା ବୃଦ୍ଧି ପାଇବ। ଆର୍ଥିକ ସଙ୍କଟ ଦେଖାଦେଇପାରେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଅଶ୍ୱତ୍ଥ ବୃକ୍ଷର ମୂଳରେ ସୋରିଷ ତେଲର ଦୀପଟିଏ ଜାଳନ୍ତୁ।
ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ତୁଳା ରାଶି ବିଷୟରେ ଜାଣିବା। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହୋଇପାରେ। ଦେହ ଭଲ ରହିବ। ଉଦାର ସ୍ୱଭାବର ରହିବେ। ମନରେ ପ୍ରସନ୍ନତା ରହିବ। ପାରିବାରିକ ଜୀବନ ସୁଖ ଶାନ୍ତିପୂର୍ଣ୍ଣ ରହିବ। ବ୍ୟବସାୟରେ ଉନ୍ନତି ଆସିବ। ମାନସିକ ଶାନ୍ତି ପ୍ରାପ୍ତ କରିବେ। ଷ୍ଟୁଡେଣ୍ଟସ୍ ମାନେ ଚଞ୍ଚଳ ପ୍ରକୃତିର ହେବେ। କୌଣସି ଖୁସିର ଖବର ଶୁଣିବାକୁ ମିଳିପାରେ। ଆଜି ଆପଣଙ୍କର ସମସ୍ତ ଅପୂର୍ଣ୍ଣ କାର୍ଯ୍ୟ ପୂରଣ ହେବ। ଲମ୍ବା ସମୟ ଧରି ଅଟକି ରହିଥିବା ଧନ ଆପଣଙ୍କୁ ପ୍ରାପ୍ତ ହେବ। କ୍ୟାରିୟର କ୍ଷେତ୍ରରେ ପ୍ରଗତିର ସୁଯୋଗ ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଅତିରିକ୍ତ ଉର୍ଜାର ଅନୁଭବ କରିବେ। ପୂର୍ବ ଯୋଜନା ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟ ସମ୍ପାଦନ କରିବେ ଓ ଯେଉଁ କାର୍ଯ୍ୟ ବି କରିବେ, ସେଥିରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ ତୁଳସୀ ପତ୍ର ଚଢ଼ାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ବିଛା ରାଶି ବିଷୟରେ ଜାଣିବା। ଶରୀରରେ ଅସୁସ୍ଥତା ଦେଖାଦେବ। ମନ ବିଚଳିତ ରହିବ। ପାରିବାରିକ ଜୀବନରେ କିଛି ସମସ୍ୟା ଦେଖାଦେଇପାରେ। ସନ୍ତାନମାନଙ୍କ ପାଇଁ ଚିନ୍ତା ବଢ଼ିବ। ପ୍ରତ୍ୟେକ କାର୍ଯ୍ୟ ବିଳମ୍ବରେ ସମ୍ପାଦନ କରିବେ। ବ୍ୟବସାୟରେ କ୍ଷତିର ସମ୍ମୁଖୀନ ହୋଇପାରନ୍ତି। ଇଚ୍ଛା କରୁଥିବା କାର୍ଯ୍ୟ କରିବାରେ ଅସମର୍ଥ ହେବେ। ଯଶ ଓ ଖ୍ୟାତିରେ ଅଭାବ ଦେଖାଦେବ। ପଡ଼ୋଶୀଙ୍କ ସହ ମତାନ୍ତର ଦେଖାଦେବ। ଚାହୁଁଥିବା ସାହାଯ୍ୟ ପାଇବାରେ ବାଧା ଉପୁଜିବ। ବ୍ୟବସାୟରେ ଲାଭ ସ୍ୱଳ୍ପ ହିଁ ରହିବ। ମାନସିକ ବ୍ୟାକୁଳତା ବଢ଼ିପାରେ। କୌଣସି କାର୍ଯ୍ୟରେ ଲୋଭଗ୍ରସ୍ତ ହେବେ। ହାନି ଓ ଲାଭ ସମାନ ରହିବ। କିଛି ଅର୍ଥର ଅଭାବ ଅନୁଭବ କରିବେ। ମାଲିମକଦ୍ଦମାରେ ନିର୍ଣ୍ଣୟ ଆପଣଙ୍କର ବିପକ୍ଷରେ ଯାଇପାରେ। ବାଧାବିଘ୍ନ ମଧ୍ୟରେ କାର୍ଯ୍ୟ କରିବେ। କିଛି ଲୋକ ଆପଣଙ୍କର ବିଚାରରେ ଅସହମତି ଦେଖାଇବେ। ସେଥିପାଇଁ ଆପଣ ଆକ୍ରାମକ ହେବେ ନାହିଁ। ଆପଣଙ୍କଠାରେ ଯାହା ବି ଅଭାବ ରହିଛି, ତାହାକୁ ପୂରଣ କରିବା ପାଇଁ ସମ୍ପୂର୍ଣ୍ଣ ଇଚ୍ଛାଶକ୍ତିର ସହିତ କାର୍ଯ୍ୟ କରିବା ଆବଶ୍ୟକ। କେବଳ ଏତିକି କଥାର ଧ୍ୟାନ ରଖିବା ଆବଶ୍ୟକ। ଆଜି ଆପଣ ଈର୍ଷାଳୁ ବ୍ୟକ୍ତିଙ୍କଠାରୁ ସାବଧାନ ରୁହନ୍ତୁ। କୌଣସି ବାଦ ବିବାଦରୁ ବି ଦୂରରେ ରୁହନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କୌଣସି ମନ୍ଦିରରେ ହଳଦିଆ ରଙ୍ଗର ମିଠାର ଭୋଗ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ଅଜଣା ବ୍ୟକ୍ତିଙ୍କ ଦ୍ୱାରା ଠକାମିର ଶିକାର ହୋଇପାରନ୍ତି। ମନ ଭାରାକ୍ରାନ୍ତ ରହିବ। କୌଣସି ଛୋଟିଆ ମୋଟିଆ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇପାରେ। ଷ୍ଟୁଡେଣ୍ଟସ୍ ମାନେ କ୍ରୀଡ଼ା ପ୍ରତି ଅଧିକ ମନ ଦେବେ। ବ୍ୟବସାୟୀମାନେ ସ୍ୱଳ୍ପ ଲାଭ ପ୍ରାପ୍ତ କରିବେ। ପ୍ରତ୍ୟେକ କାର୍ଯ୍ୟ ଅଧାରେ ଅଟକିପାରେ। ଖର୍ଚ୍ଚ ବୃଦ୍ଧି ପାଇବ। କୌଣସି ନିଜର ବ୍ୟକ୍ତି ଧୋକା ଦେଇପାରନ୍ତି। ସେଥିପାଇଁ କାହାକୁ ବି ଅତି ସହଜରେ ବିଶ୍ୱାସ କରନ୍ତୁ ନାହିଁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ନିଜର ଇଷ୍ଟ ଭଗବାନଙ୍କୁ ନାଲି ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ଆୟ ଓ ବ୍ୟୟ ସମାନ ରହିବ। ଦାମ୍ପତ୍ୟ ଜୀବନରେ ଉତ୍ତମ ବୁଝାମଣା ବଜାୟ ରହିବ। ସମ୍ପୂର୍ଣ୍ଣ ଦିନଟି ଆଜି ଆପଣଙ୍କ ପାଇଁ ବହୁତ ହିଁ ଆନନ୍ଦଦାୟକ ରହିବ। ଯୋଜନା ଅନୁସାରେ କାର୍ଯ୍ୟ ସମ୍ପାଦନ କରିପାରିବେ। ଷ୍ଟୁଡେଣ୍ଟସ୍ ମାନେ ପଢ଼ାପଢ଼ି ପ୍ରତି ଅଧିକ ଧ୍ୟାନ ଦେବେ। ବ୍ୟବସାୟରେ ଲାଭ ସନ୍ତୋଷଜନକ ରହିବ। ଶରୀର ସୁସ୍ଥ ଓ ମନ ପ୍ରସନ୍ନ ରହିବ। କୌଣସି ଖୁସିର ଖବର ଶୁଣିବାକୁ ମିଳିପାରେ। ଆପଣଙ୍କର ସାହାଯ୍ୟ କାହା ପାଇଁ ଲାଭକାରୀ ସିଦ୍ଧ ହେବ। କୌଣସି ଅଟକି ରହିଥିବା କାର୍ଯ୍ୟ ଆରମ୍ଭ ହୋଇପାରେ। କୌଣସି କାର୍ଯ୍ୟରେ ଆପଣ ଜୀବନସାଥୀଙ୍କର ସହଯୋଗ ଲୋଡ଼ିପାରନ୍ତି। ସମ୍ପର୍କ ଆପଣଙ୍କର ମଜବୁତ ରହିବ। ଆପଣ କୌଣସି ଧାର୍ମିକ କିମ୍ବା ସାମାଜିକ କ୍ଷେତ୍ରରେ ପ୍ରଶଂସାର ପାତ୍ର ହୋଇପାରନ୍ତି। ପୂର୍ବ ଯୋଜନା ଅନୁଯାୟୀ ପ୍ରତ୍ୟେକ କାର୍ଯ୍ୟ କରିପାରିବେ। ଆର୍ଥିକ ପକ୍ଷ ମଜବୁତ ରହିବ। କେବଳ ଆପଣ କାର୍ଯ୍ୟସ୍ଥଳରେ ନମ୍ରତାପୂର୍ବକ ବ୍ୟବହାର କରନ୍ତୁ ଓ ଅନ୍ୟମାନଙ୍କର ଭାବନାକୁ ଗୁରୁତ୍ୱ ଦିଅନ୍ତୁ। ଆଜିର ଦିନଟି ଆପଣଙ୍କର ଉତ୍ତମ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ଅନୁକୂଳ ହିଁ ରହିବ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ମନ୍ଦିରରେ କର୍ପୂରର ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ସ୍ୱାସ୍ଥ୍ୟ ସଚେତନତା ବୃଦ୍ଧି ପାଇବ। ଯୋଗ ବ୍ୟାୟାମକୁ ଗୁରୁତ୍ୱ ଦେବେ। ଛୁଟି ଦିନ ଥିଲେ ମନୋରଞ୍ଜନ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ବ୍ୟବସାୟରେ ଉନ୍ନତି ଆସିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅଧିକ ମନ ଦେଇପାରିବେ। ଯାହା ଇଚ୍ଛା କରିବେ ତାହା କରିପାରିବେ ଓ ସେଥିରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ମନରେ ଉତ୍ସାହ ରହିବ। ପରିବେଶ ଆପଣଙ୍କ ପାଇଁ ଅନୁକୂଳ ହିଁ ରହିବ। ପରିସ୍ଥିତି ଲାଭପ୍ରଦ ହେବ। ଆୟ ମଧ୍ୟମ ଧରଣର ରହିବ। ଜୀବନସାଥୀଙ୍କ ସହଯୋଗ ପ୍ରାପ୍ତ କରିବେ। ଅବିବାହିତ ବ୍ୟକ୍ତିଙ୍କ ପାଇଁ ଗୃହକୁ କୌଣସି ବିବାହ ପ୍ରସ୍ତାବ ଆସିପାରେ। ପଡ଼ୋଶୀଙ୍କ ସମ୍ପର୍କରେ ସୁଧାର ଆସିବ। ବ୍ୟବସାୟ ଲାଭପ୍ରଦ ରହିବ। ପରିଶ୍ରମର ପୂର୍ଣ୍ଣ ଫଳ ପ୍ରାପ୍ତ କରିବେ। ଆଜିର ସମ୍ପୂର୍ଣ୍ଣ ଦିନଟି ମନରେ ପ୍ରସନ୍ନତା ରହିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ କୌଣସି ମନ୍ଦିରରେ ମିଠା ପୁରୀର ଭୋଗ ଲଗାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ଏବେ ଆସନ୍ତୁ ମୀନରାଶି ବିଷୟରେ ଜାଣିବା। ମନ ସ୍ଥିର ରହିବ। ଶରୀର ସୁସ୍ଥ ରହିବ। ଦାମ୍ପତ୍ୟ ଜୀବନରେ ମଧୁରତା ଆସିବ। ଘରକୁ ବନ୍ଧୁ ଆଗମନ ହୋଇପାରେ। ଅବସର ସମୟର ସଦୁପଯୋଗ କରିବେ। ଆୟ ଉତ୍ତମ ରହିବ। ଆର୍ଥିକ ସ୍ଥିତି ମଜବୁତ ରହିବ। କାହାକୁ କିଛି ସାହାଯ୍ୟ କରିପାରନ୍ତି। ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ହେବ। ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। କର୍ମକ୍ଷେତ୍ରରେ ଉନ୍ନତି ଘଟିବ ଓ କର୍ମକ୍ଷେତ୍ରରେ ନିଜର ପାରଦର୍ଶିତା ବଳରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ନିର୍ବାହ କରିବେ। ଆୟରେ ସୁଧାର ଆସିବ। କିଛି ନୂଆ ଜିନିଷ କ୍ରୟ କରିପାରନ୍ତି। କାର୍ଯ୍ୟସିଦ୍ଧି ପାଇଁ ଲାଗିପଡ଼ିବେ। କୌଣସି ହଜିଥିବା ଦ୍ରବ୍ୟ ପାଇପାରନ୍ତି। ନିଜ କାର୍ଯ୍ୟର ସମୀକ୍ଷା କରିବେ। ନୂତନ ଆୟପନ୍ଥା ଖୋଲିବ। ପୂର୍ବ ଯୋଜନା ଅନୁଯାୟୀ ସମସ୍ତ କାର୍ଯ୍ୟ ସଠିକ୍ ରୂପରେ ସମ୍ପାଦନ କରିବେ। ଦିନଯାକ ଉର୍ଜାବାନ ରହିବେ। କାର୍ଯ୍ୟ ଯେତେ କଠିନ ହେଲେ ବି ସେଥିରେ ଆପଣଙ୍କୁ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ଭବିଷ୍ୟତକୁ ନେଇ ଯୋଜନା ପ୍ରସ୍ତୁତ କରିବେ। ତେବେ ଦୁଷ୍ଟ ପ୍ରକୃତିର ବ୍ୟକ୍ତିଙ୍କଠାରୁ ଦୂରରେ ରୁହନ୍ତୁ। ସମୟର ସଦୁପଯୋଗ କରିବେ। ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ବ୍ୟାପାରୀମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ଶିବଙ୍କୁ ବେଲପତ୍ର ଚଢ଼ାନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହିଁ ରହିବ। ତେବେ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।